ଭଦ୍ରକ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଦରମା ବୃଦ୍ଧି ଦାବି ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯାଇଥିଲା। ସରକାର କୌଣସି ପଦକ୍ଷେପ ନ ନେବାରୁ ସୋମବାରଠାରୁ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟରତ ଅମଲାମାନେ ଓ ଅନ୍ୟ ବିଭାଗର କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ଜାରି ରହିବ। ଜିଲ୍ଲାରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ 700ରୁ ଅଧିକ ଅମଲାମାନଙ୍କର ଏକମାତ୍ର ଦାବି, ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତରେ ଜିଲ୍ଲାସ୍ତରୀୟ କନିଷ୍ଠ ଅମଲାମାନଙ୍କର ମୂଳ ଦରମା 9300 ଟଙ୍କା ସହ ଗ୍ରେଡ୍ ପେ 4200 ଟଙ୍କା ବା ଲେବଲ 9 ଅନୁଯାୟୀ ଦରମା ପ୍ରଦାନ କରାଯାଉ।
ଆମ ସଂଘର ନିଷ୍ପତ୍ତି କ୍ରମେ ଆମର ସମସ୍ତ ଜିଲ୍ଲା ମହକୁମାରେ ଯେତେ ସବୁ ସରକାରୀ କଳ କର୍ମଚାରୀ ବୃନ୍ଦ, ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ସରକାରଙ୍କୁ ଆମର ଦାବି ପୂରଣ କରିବା ପାଇଁ ଅନୁରୋଧ କରିଆସୁଛୁ ଦୀର୍ଘ ଦିନ ଧରି। ସରକାର ଆମର ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଦରମା 9300 ଏବଂ ଗ୍ରେଡ଼୍ ପେ 4200 ପୂରଣ କରିବା ପାଇଁ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆମ ଆଶା ଆକାଂକ୍ଷାରେ କୁଠାରଘାତ କରିଛନ୍ତି। ତେଣୁ ଆମେ ଏଇ 22/5/2023 ଠାରୁ 31/5/2023 ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଭାଇ ଓ ଭଉଣୀମାନେ କଳା ବ୍ୟାଚ୍ ପରିଧାନ କରିଛୁ, ସରକାରଙ୍କୁ ପ୍ରତିବାଦ କରୁଛୁ। ସରକାର ଯଦି ଇତିମଧ୍ୟରେ ଆମର ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା 1/6 ଠାରୁ, 1/6/2023 ଠାରୁ ଆମେ ସମୂହ ଛୁଟିରେ ଯିବୁ। ତେଣୁ ସମଗ୍ର ରାଜ୍ୟରେ ଭଦ୍ରକ ଜିଲ୍ଲାରେ 700 କର୍ମଚାରୀରୁ ଅଧିକ, ସମଗ୍ର ରାଜ୍ୟରେ ସେ ଅନୁସାରେ କଳନା କରାଯାଏ ଏବଂ ଏହି ଅନୁସାରେ ଆମେ ବର୍ତ୍ତମାନ ଭଦ୍ରକ RD ଆଉ 2, RD 1 ଆଉ 2ର କର୍ମଚାରୀ ଭାଇ ଓ ଭଉଣୀମାନେ, ଅମଲା ଭାଇ ଓ ଭଉଣୀମାନେ, ଆମେ ଆଜି ପ୍ରତିବାଦର ସ୍ୱର ଉତ୍ତୋଳନ କରିଛୁ। ସରକାର ଆମ ଦାବି ପୂରଣ କରନ୍ତୁ। ଯେମିତି ସରକାରଙ୍କର ସମସ୍ତ କର୍ତ୍ତବ୍ୟରେ ଆମେ ନିୟୋଜିତ, ସେମିତି ସରକାର ଆମ ସ୍ୱାର୍ଥ ମଧ୍ୟ ଦାବି ପୂରଣ କରନ୍ତୁ।
ମେ 31 ସୁଦ୍ଧା ସରକାର କୌଣସି କର୍ଣ୍ଣପାତ ନ କଲେ ଜୁନ୍ 1ରୁ ଜିଲ୍ଲାର ସମସ୍ତ ଅମଲା ସମୂହ ଛୁଟିରେ ରହିବେ ବୋଲି ସଂଘର ବରିଷ୍ଠ ସଦସ୍ୟ ନିର୍ମଳ ବେହୁରିଆ ନିଜ ବିବୃତ୍ତିରେ କହିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.